ତ ଘରୋଇ ସ୍କୁଲ ଭଳି କେମିତି ଭଲ ରେଜଲ୍ଟ କରିବେ ସରକାରୀ ସ୍କୁଲ? ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ିବ କିପରି? ପିଲାଙ୍କ ପାଠପଢ଼ା ନେଇ ଅଭିଭାବକମାନଙ୍କୁ ସଚେତନ କରିବା ଲାଗି ପ୍ରଥମ ଥର ଲାଗି ଆଜି ରାଜ୍ୟର ସବୁ ସ୍କୁଲରେ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଛି। ପିଲା ସ୍କୁଲରେ କ'ଣ ପଢ଼ୁଛି, ନିୟମିତ ସ୍କୁଲ ଯାଉଛି ନା ନାହିଁ, ସ୍କୁଲରେ ତାର ଆଚରଣ କ'ଣ ରହୁଛି, ସେହିପରି ସ୍କୁଲର ଅଭାବ ଅସୁବିଧା ଏବଂ ଶିକ୍ଷକମାନେ ଠିକ୍ରେ ଶିକ୍ଷାଦାନ କରୁଛନ୍ତି ନା ନାହିଁ, ଏ ସମସ୍ତ ବିଷୟରେ ସିଧାସଳଖ ଆଲୋଚନା କରାଯାଇଛି। ତେବେ ବୈଠକରେ ଦୀର୍ଘ ସମୟ ଧରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ମତ ବିନିମୟ ହୋଇଥିଲା। ବିଶେଷ କରି ଉପସ୍ଥାନରେ ବାଧା ନ ପହଞ୍ଚିବା, ପିଲାଙ୍କୁ ସ୍କୁଲ ତଥା ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ଲାଗି ବାପା ମାଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଯାଇଥିଲା। ଖୋଦ୍ ବିଭାଗୀୟ ମନ୍ତ୍ରୀ ବି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏକ ସ୍କୁଲରେ ଅନୁଷ୍ଠିତ ଶିକ୍ଷକ ଅଭିଭାବକ ବୈଠକରେ ଯୋଗଦେଇ ଆଗକୁ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହାକୁ ନେଇ ଆମର ଆଲୋଚନା, କେତେ ସହାୟକ ପିଟିଏମ୍? ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଯାହା ହଉ ପିଟିଏମ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ ସମୟରେ ଆମେ ପ୍ୟାରେଣ୍ଟସ୍ ମିଟିଂ କଥା ଶୁଣୁ କେବଳ ଇଂଲିଶ ମିଡିୟମରେ, କିନ୍ତୁ ଏବେ ସରକାରୀ ସ୍କୁଲରେ ଓଡ଼ିଆ ମିଡିୟମରେ ମଧ୍ୟ ହେବ ଅଭିଭାବକ ଆଉ ଶିକ୍ଷକଙ୍କ ଭିତରେ ମତ ବିନିମୟ। ସାର୍, କିଭଳି ଦେଖୁଛନ୍ତି ଆକୁ? କୋଉଠି ନା କୋଉଠି ନିଶ୍ଚିତ ରୂପେ ପିଲାମାନେ ଯେଉଁଭଳି ଭାବେ ଉପସ୍ଥାନରେ ଠକୁଥିଲେ, ଆଉ ତାହା ହେବନି।
ଦେଖନ୍ତୁ, ଏ ବ୍ୟବସ୍ଥା କିଛି ନୂଆ ନୁହଁ। ଏହା ଆମର ଏଜୁକେସନ୍ ମେଥଡ଼ରେ ମଧ୍ୟ ଅଛି। ସ୍କୁଲ ଅର୍ଗାନାଇଜେସନରେ ପଢ଼ାଯାଏ ଯେ ସବୁବେଳେ ସ୍କୁଲମାନଙ୍କରେ ପିଟିଏ ବ୍ୟବସ୍ଥା ରହିବା ଉଚିତ, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ବ୍ୟବସ୍ଥା ରହିବା ଉଚିତ। ଏହାକୁ ହୁଏତ କାର୍ଯ୍ୟକାରୀ କରାଯାଉନଥିଲା, କିନ୍ତୁ ଆଜିକୁ 4-5 ବର୍ଷ ତଳୁ ଏ ବ୍ୟବସ୍ଥା ଲାଗୁ ହେଲାଣି। ଇଭିନ୍ ପ୍ରତି ସରକାରୀ ସ୍କୁଲରେ ମଧ୍ୟ ମ୍ୟାନେଜିଂ କମିଟି, SMC, SMDC, ଦୁଇ ପ୍ରକାର ମ୍ୟାନେଜିଂ କମିଟି ଅଛି, ପ୍ରାଇମେରୀ ପିଲାଙ୍କ ପାଇଁ ଏବଂ ସେକେଣ୍ଡାରୀ ପିଲାଙ୍କ ପାଇଁ। ଏବଂ ଅଧିକାଂଶ ସ୍କୁଲରେ ଏହା କାର୍ଯ୍ୟକାରୀ ହେଉଛି ଏବଂ ପ୍ରତି ମାସରେ ଗୋଟେ ଗୋଟେ ପିଟିଏ ମିଟିଂ ହେଉଛି। କେଉଁ କେଉଁ ସ୍କୁଲରେ 3 ମାସରେ ଥରେ ଲେଖା ହେଉଛି। ସେଥିରେ ମ୍ୟାନେଜିଂ କମିଟି ସଭ୍ୟମାନେ ରହୁଛନ୍ତି, ସ୍କୁଲ ଶିକ୍ଷକମାନେ ରହୁଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ରହୁଛନ୍ତି। କିନ୍ତୁ ଦୁଃଖର କଥା ଯେ ଆଜିକୁ 4-5 ବର୍ଷ ତଳୁ ଏଇ କାର୍ଯ୍ୟ ହେଇଥିଲେ ମଧ୍ୟ ୟାକୁ ବିଶେଷ ଭଲ ଭାବରେ ତଦାରଖ କରାଯାଉନଥିଲା। ହୁଏତ ନୂଆ ମନ୍ତ୍ରୀ ମହୋଦୟ ଚେଷ୍ଟା କରୁଛନ୍ତି ପୁଣି ଏହାକୁ ଭଲ ଭାବେ ଯେମିତି ମନିଟରିଂ କରିବେ, ତଦାରଖ କରିବେ, ଯାହାଫଳରେ ପ୍ରତି ସ୍କୁଲରେ ଏହା ସଠିକ ଭାବେ କାର୍ଯ୍ୟକାରୀ ହେଇପାରିବ।
କିନ୍ତୁ ଏହା କିଛି ଉତ୍ତରଦାୟୀ ମଧ୍ୟ ରହିବା ଦରକାର ଯେ ପୁଣି ଜଣାପଡ଼ିବ ଶ୍ରୀଯୁକ୍ତ ପଣ୍ଡା ଯେ ଅଭିଭାବକ ଏବଂ ଶିକ୍ଷକଙ୍କ ଭିତରେ ମିଟିଂ ହେବ, ପ୍ୟାରେଣ୍ଟସ୍ ମିଟିଂ ହେବ, କିନ୍ତୁ ତାହା ମଧ୍ୟ ହେଉନାହିଁ ବା 2-4 ମାସ ହିଁ ଅଧିକରୁ ଅଧିକ ଚାଲିପାରିଲା। ତେଣୁକରି ନିୟମ କରାଯାଉଛି, ଫଲୋଅପ୍ ମଧ୍ୟ କରାଯିବା ଦରକାର, କାହିଁକିନା ଇଏ ପିଲାଙ୍କ ପାଇଁ ଏବଂ ଖାସ କରି ଓଡ଼ିଆ ମିଡ଼ିୟମ ସ୍କୁଲରେ ଯେଉଁଭଳି ଭାବେ ପିଲାଙ୍କର ଆକର୍ଷଣ ଧୀରେ ଧୀରେ କମୁଛି ଓଡ଼ିଆ ମିଡ଼ିୟମ ସ୍କୁଲ ପ୍ରତି ଏବଂ ଅଭିଭାବକମାନେ ମଧ୍ୟ ପଢ଼ିବାକୁ ଚାହୁଁନାହାନ୍ତି, କାହିଁକିନା କ୍ୱାଲିଟି ଅଫ୍ ଏଜୁକେସନ୍ ମିଳିପାରୁନି, ଅନେକ ଜାଗାରେ ଶିକ୍ଷକଙ୍କ ଅଭାବ ରହୁଛି, ଅନ୍ୟପଟେ ଶିକ୍ଷକମାନେ ଠିକ୍ସେ ପାଠ ପଢ଼ାଉଛନ୍ତି ନା ନାହିଁ, ପିଲାମାନେ ଠିକ୍ସେ ସ୍କୁଲକୁ ଯାଉଛନ୍ତି ନା ନାହିଁ, ଏବଂ ଖାସ କରି ଯଦି ଗାଁ ଗଣ୍ଡା କଥା ଆମେ ଦେଖିବା, ତେବେ ବାପା ମା ମାନେ ପିଲାଙ୍କର ପାଠପଢ଼ା ଉପରେ କେତେ ଅଧିକ ଷ୍ଟ୍ରେସ୍ ଦେଉଛନ୍ତି। ଇଏ ସବୁ ଦୃଷ୍ଟିରୁ ଏବେ ଓଡ଼ିଆ ମିଡ଼ିୟମରେ କୋଉଠି ନା କୋଉଠି ଉପସ୍ଥାନ ହାର କମୁଛି, କିନ୍ତୁ ୟା ଦ୍ୱାରା ବଢ଼ିବ କି ଶ୍ରୀଯୁକ୍ତ ପଣ୍ଡା?
ନା, ନିଶ୍ଚୟ। ଅଭିଭାବକ ଏବଂ ଶିକ୍ଷକ ଯଦି ଛାତ୍ର ସହିତ ସଂଶ୍ଳିଷ୍ଟ ରହିଲେ ନିଶ୍ଚିତ ଭାବେ ଏହାର ବୃଦ୍ଧି ଘଟିବ, ଘଟିବା ସ୍ୱାଭାବିକ। କିନ୍ତୁ ଆମର ଶିକ୍ଷକମାନଙ୍କୁ ଆମେ ଯେହେତୁ ସେମାନେ ବେତନଭୋଗୀ କର୍ମଚାରୀ, ତାଙ୍କୁ ଆମେ ବାଧ୍ୟବାଧକ କରିପାରିବା, କିନ୍ତୁ ଅଭିଭାବକମାନଙ୍କୁ କେତେ ଦୂର କରିବା ସମ୍ଭବ ତାହା ଭବିଷ୍ୟତ କହିବ। କାରଣ ଦୀର୍ଘ 5 ବର୍ଷ ଧରି ଏ କାର୍ଯ୍ୟ ବିଭିନ୍ନ ସ୍କୁଲରେ ହେଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରତି ସ୍କୁଲରେ ଏମିତି କମିଟି ମିଟିଂ ହେଉଛି ଏବଂ ଅଭିଭାବକମାନେ ଯେତେ ସଂଖ୍ୟାରେ ଆସିବା କଥା ତାହା ଆସୁନାହାନ୍ତି। ଉଦାହରଣ ସ୍ୱରୂପ ଏଇ ଆଇଆର୍ସି ଭିଲେଜ ସ୍କୁଲରେ 1700 ପିଲା ଏବଂ 1700 ପିଲାଙ୍କ ଭିତରୁ ମିଟିଂ ସମୟରେ ପ୍ରାୟ 600, 700, 800 ଆସିଲେ ସେତିକି ଯଥେଷ୍ଟ ହୋଇଯାଏ। ତେଣୁ 800 ଆସିଲେ ମାନେ 900 ପିଲାଙ୍କର ଗାର୍ଡ଼ିଆନ୍ ମାନେ ଆସିଲେ ନାହିଁ। ତେଣୁ ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି କିମ୍ବା ବସ୍ତି ଏରିଆ ଅଛି ସହରମାନଙ୍କରେ, କିମ୍ବା ଯେଉଁଠି ନିରକ୍ଷର ବା ଅଶିକ୍ଷିତ ଅଭିଭାବକମାନେ ଅଛନ୍ତି, ସେମାନେ ପାଠ ପ୍ରତି ବିଶେଷ ଉଦ୍ଗ୍ରୀବ ନୁହନ୍ତି ଏବଂ ସେମାନେ ପିଲାକୁ ସ୍କୁଲରେ ପଠେଇଦେବା ବ୍ୟତୀତ ଅନ୍ୟ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ମିଟିଂ ମାନଙ୍କରେ ସେମାନଙ୍କୁ ବୁଝାଯାଉଛି, ବାରମ୍ବାର ଶିକ୍ଷକମାନେ ବୁଝାଉଛନ୍ତି, ଆମେ ମଧ୍ୟ ଯେଉଁମାନେ ମ୍ୟାନେଜିଂ କମିଟିରେ ଅଛୁ ସେମାନେ ମଧ୍ୟ ବୁଝାଉଛୁ ଯେ ପ୍ରତ୍ୟେକ ପିଲାଙ୍କୁ ଅନ୍ତତଃ ଦିନରେ ଥରେ ଅଭିଭାବକମାନେ ପଚାରିବା କଥା, ଆଜି ସ୍କୁଲରେ କ'ଣ ପାଠପଢ଼ା ହେଲା, କ'ଣ ପାଠପଢ଼ା ହେଲା ନାହିଁ, କ୍ଲାସକୁ ଟିଚର ଆସିଥିଲେ କି ନା। ଏବଂ ପ୍ରତ୍ୟେକ ଅଭିଭାବକ ସ୍କୁଲର କ୍ଲାସ୍ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କର ଫୋନ୍ ନମ୍ବର ରଖୁଛନ୍ତି ଏବଂ ସେମାନଙ୍କୁ ସେମାନେ ମଝିରେ ମଝିରେ ପିଲାଙ୍କ ଚାଲିଚଳନ, ଶିକ୍ଷା ବ୍ୟବସ୍ଥା ବିଷୟରେ କଥାବାର୍ତ୍ତା କରିବା ପାଇଁ ସୁଯୋଗ ଦିଆଯାଉଛି। କିନ୍ତୁ ସେ ସୁଯୋଗକୁ ଆମର ଅଭିଭାବକମାନେ ଶତକଡ଼ା 100 ପାଳନ କରୁନାହାନ୍ତି। କେବଳ 60
ତାହେଲେ ଅଭିଭାବକ ମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି କି, ଖାସ କରିକି ଗାଁ ଗୁଡ଼ିକରେ?
ବିଶେଷତଃ ଗାଁ ଗୁଡ଼ିକରେ ବେଶୀ ରହିଛି, କାରଣ ସେମାନେ ଶିକ୍ଷା ପ୍ରତି ସେତେ ଇଚ୍ଛୁକ ନୁହନ୍ତି ଏବଂ ତାଙ୍କୁ ବାଧ୍ୟବାଧକତା କରି ବିଭିନ୍ନ ଶିକ୍ଷାକର୍ମୀ ବା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରୋତ୍ସାହନ ଦେଇ ତାଙ୍କୁ ଅଣାଯାଉଛି। ତା ଛଡ଼ା ସରକାର ତ ବହୁତ ଦିନ କଲେଣି ସ୍କୁଲରେ ବିଭିନ୍ନ ପ୍ରୋତ୍ସାହନ, ଯେମିତି ପାଠ୍ୟପୁସ୍ତକ, ପୋଷାକ ଏବଂ ମଧ୍ୟାହ୍ନ ଭୋଜନ, ଜୋତା, ତାପରେ ସାଇକେଲ, ଏମିତି ବିଭିନ୍ନ ପ୍ରୋତ୍ସାହନ ମୂଳକ ବ୍ୟବସ୍ଥା ସରକାର ଗ୍ରହଣ କରିଆସୁଛନ୍ତି ଦୀର୍ଘ 5-7 ବର୍ଷ ଧରି। ତା ସତ୍ତ୍ୱେ ଯେଉଁ ଅଭିଭାବକମାନଙ୍କର ଅନାସ୍ଥା ଭାବ, ସେଇଟା କେମିତି ବଦଳି ପାରିବ, ହୁଏତ ସେମାନଙ୍କର ପାରିବାରିକ କଣ୍ଡିସନ ସୁଧାରିଲେ ସେଇଟା ହେଇପାରନ୍ତା। ତେଣୁ ସରକାର ଏବାଟେ ସ୍କୁଲରେ ଏଇ କାର୍ଯ୍ୟକ୍ରମ ନେବା ସହିତ ଅଭିଭାବକମାନଙ୍କର ବା ସାଧାରଣ ସାମାଜିକ ବ୍ୟବସ୍ଥାରେ କେମିତି ସେମାନଙ୍କର ପାରିବାରିକ ଆର୍ଥିକ ଉନ୍ନତି ଘଟିବ, ତାକୁ ଦେଖିଲେ ସେମାନେ ନିଶ୍ଚିତ ପିଲାଙ୍କ ପାଠ ପ୍ରତି ଆଉ ଟିକେ ଅଧିକ ଆଗ୍ରହୀ ହେଇପାରନ୍ତେ। ଅଭିଭାବକମାନେ ଆଗ୍ରହୀ ନହେଲେ ଏମିତି ଅନେକ ସମୟରେ ଆମେ ଦେଖୁଛୁ, ଏଇ କ୍ୟାପିଟାଲ ହାଇସ୍କୁଲ କୁହନ୍ତୁ, 8 ନମ୍ବର ହାଇସ୍କୁଲ କୁହନ୍ତୁ, ଆଇଆର୍ସି ଭିଲେଜ, ଏଇଠି ଆମେ ଦେଖୁଛୁ ଯେ ବାରମ୍ବାର ହେଡ଼ମାଷ୍ଟର ମାନେ ଫୋନ୍ କରି, ଶିକ୍ଷକମାନଙ୍କ ଦ୍ୱାରା, କ୍ଲାସ୍ ଶିକ୍ଷକଙ୍କ ଦ୍ୱାରା ଫୋନ୍ କରି ମଧ୍ୟ ଗାର୍ଡ଼ିଆନ୍ ମାନେ ସ୍କୁଲକୁ ଆସୁନାହାନ୍ତି ଏବଂ ସେମାନଙ୍କର ଧାରଣା ଯେ ସ୍କୁଲ ତ ଅଛି, ପାଠ ପଢ଼େଇବ, ଆମେ ସ୍କୁଲରେ ଛାଡ଼ିଦେଲେ ଆମର କର୍ତ୍ତବ୍ୟ ଶେଷ। ତେଣୁ ଏଇ ଯେପର୍ଯ୍ୟନ୍ତ ଗାଁରେ
ସଚେତନତା ଅନେକ ନଜିର ଗାଁରେ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଦେଖିଛି ସାର୍, ଯେଉଁଠି ପିଲାମାନଙ୍କ ଘରେ ମା କୁହନ୍ତି ଯେ କାମ କର, ଆଜି ସ୍କୁଲ ଯାଆନା, କାମରେ ମୋ ସହିତ ସହଯୋଗ କର। ଏବଂ ଯେଉଁ କଥା ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ ସ୍କୁଲରେ ସେ କ'ଣ ପାଠ ପଢୁଛି ସେ କଥା ଶିକ୍ଷକ ବୁଝିବେ ବା ପିଲା ବୁଝିବ, ସେଥିରେ ଆମର ମୁଣ୍ଡ ଖେଳାଇବାର ନାହିଁ। ଏବଂ ଅନେକ ବାପା ମା ଏତେ ବ୍ୟସ୍ତ ରୁହନ୍ତି ଯେ ପିଲାକୁ ମଧ୍ୟ ସମୟ ଦେଇପାରନ୍ତି ନାହିଁ ଯେ ପିଲାଟି ଯାହା ହୋମୱାର୍କ ଦିଆହେଉଛି ଘରେ କରୁଛି ନା ନାହିଁ, ସ୍କୁଲ ଠିକ୍ ସେ ନିୟମିତ ଭାବେ ଯାଉଛି ନା ନାହିଁ, ଏବଂ ସ୍କୁଲ ଯଦି ଯାଉଛି ଶିକ୍ଷକଙ୍କ ସହିତ ତାର ମତ ବିନିମୟ କିଭଳି।
ହଁ, ସେଇଟା ସେମାନେ ତ ବୁଝନ୍ତିନି। ତାପରେ ଆମର ଯେଉଁ 2009ରେ ଆମର ଶିକ୍ଷା ଆଇନ ତିଆରି ହେଲା, 2010ରୁ ଆମର ଓଡ଼ିଶା ସରକାର ବି ତାକୁ ଗ୍ରହଣ କଲେ ଏବଂ ସେଇ ଅନୁଯାୟୀ ପ୍ରାଇମେରୀ ଅର୍ଥାତ୍ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବାଧ୍ୟତା ଏବଂ ମାଗଣା ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ହେଲା। ଆଚ୍ଛା, ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ଏଇଟା ଦୃଢ଼ ଭାବରେ କାର୍ଯ୍ୟକାରୀ ହେଲା 2010 ମସିହାରୁ। କିନ୍ତୁ ତା ସହିତ ଆଉ ଗୋଟେ କଥା ରହିଲା ଯେ ସମ୍ପୂର୍ଣ୍ଣ ଭାବେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ତାକୁ ଘୋଷଣା କରାଯିବ ସ୍କୁଲକୁ। ତେଣୁ ସେଇଦିନ ଠାରୁ ପିଲାମାନଙ୍କର ସ୍କୁଲର ଶିକ୍ଷକମାନଙ୍କ ପ୍ରତି ବା ଯେଉଁମାନେ ହୋମୱାର୍କ ଦେଉଛନ୍ତି ବା ପାଠ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ପ୍ରତି କୌଣସି ଭୟ ରହିଲା ନାହିଁ। ଅପରପକ୍ଷରେ ସେମାନେ ଟିକେ ଅଧିକ ବାଳୁଙ୍ଗାଗିରି ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ଅତୀତରେ ନଥିଲା। ଦେଖନ୍ତୁ, ପିଲା ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ସାଧାରଣତଃ ଗରିବ ଘରୁ ଏବଂ ଏଇ ଆର୍ଥିକ ଅନାଟନ ଭୋଗୁଥିବା ପରିବାରରୁ ପିଲାମାନେ ଆସନ୍ତି। ତେଣୁ ସେମାନଙ୍କର ଏଇ ଆମର ଯେଉଁ ଇନପୁଟ୍, ସ୍କୁଲର ଇନପୁଟ୍ଟା ବିହନ ଯଦି ଖରାପ ହେଲା ତାହେଲେ ଶସ୍ୟ ଭଲ ବାହାରି ପାରିବ କି? ମୂଳ କଥା ହେଲା ସେଇ ବିହନମାନଙ୍କୁ କେମିତି ତାଙ୍କର ଅବସ୍ଥା ସୁଧାରି ପାରିବ, ସେଥିପାଇଁ ସରକାର ଚେଷ୍ଟା କରିବା ଉଚିତ। ତେଣୁ ଏବାଟେ ସ୍କୁଲ ସ୍ତରରେ ଯେଉଁ ଚେଷ୍ଟା ଚାଲିଛି ତାହା ଚାଲୁ, ତା ସହିତ ପଞ୍ଚାୟତ ଲେଭେଲରେ ବା କର୍ପୋରେଟ୍ ଲେଭେଲରେ, ସହରମାନଙ୍କରେ ଏବଂ ଗାଁମାନଙ୍କରେ ପଞ୍ଚାୟତ ଲେଭେଲରେ ଚେଷ୍ଟା କରାଯାଉ ବିଭିନ୍ନ ଏଜେନ୍ସି ଦ୍ୱାରା ଯେମିତି ଅଭିଭାବକମାନେ ଶିକ୍ଷା ପ୍ରତି ଆକୃଷ୍ଟ ହେବେ। ଶିକ୍ଷା ଯେ ଗୋଟେ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପ୍ରଗତିର ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ପ୍ରତ୍ୟେକ ନାଗରିକ ବୁଝିବା ଦରକାର, ଯେଉଁଟାକି ଆମର ଅଗଣିତ ଅଶିକ୍ଷିତ ଏବଂ ନିରକ୍ଷର ଜନତାମାନେ ପ୍ରାୟ ଜାଣିନାହାନ୍ତି।
କିନ୍ତୁ ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପଣ୍ଡା, ନୂଆ ମନ୍ତ୍ରୀ ଆସିବା ପରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ଅଭିଭାବକ ଏବଂ ଶିକ୍ଷକଙ୍କ ଭିତରେ ମିଟିଂ, ପ୍ୟାରେଣ୍ଟସ୍ ମିଟିଂ ଏବଂ ଖାସ କରି ପିଲାର ପାଠପଢ଼ାରେ ନିଶ୍ଚିତ ରୂପେ ଅଭିବୃଦ୍ଧି କରିବ, ଇଏ ଆଶା ଆମେ ରଖିବା। କିନ୍ତୁ ହଁ ସାର୍, ନିୟମ ତ ଅନେକ ଆମେ ଦେଖିଛୁ, କିନ୍ତୁ ଫଲୋ ଅପ୍ ଦେଖିନୁ ଏବଂ ପାଳନ ହେବାର ମଧ୍ୟ ଦେଖିନୁ। କିନ୍ତୁ ଆଶା କରିବୁ ଇଏ ନିୟମକୁ ପାଳନ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିବା ପାଇଁ।